ଜିଲ୍ଲାପାଳଙ୍କ ଅଫିସରେ ପଶିବା ବିଜେପି କର୍ମୀଙ୍କୁ ପଡ଼ିଲା ମହଙ୍ଗା। ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ମଧ୍ୟରେ ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ବିଜେପି କର୍ମୀ ଏବଂ ତା ସହିତ ଅଫିସ ମଧ୍ୟରେ ଥିବା ଜିନିଷପତ୍ର ଭଙ୍ଗାଭଙ୍ଗି ମଧ୍ୟ କରିଥିଲେ। ଫଳରେ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କାଲି କଲେକ୍ଟରେଟ୍ରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପାଇଁ ଆମେ ଗୋଟେ କେସ୍ କରିଛୁ। କେସ୍ର ତଦନ୍ତ କରିକି ଆମେ 8 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ଅନ୍ୟ ଯେଉଁ ବିଶୃଙ୍ଖଳାକାରୀମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ କ'ଣ ଆପଣ ସବୁ ଅଛନ୍ତି ବିଶୃଙ୍ଖଳା କରୁଛନ୍ତି ନେଇକି ଆପଣ କରିଛନ୍ତି?
ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନଙ୍କର ଦୋଷ ଆସିବ, ସେମାନଙ୍କୁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।